ଏ ମଣିଷ କୁହନ୍ତୁ, ବିନା ପାଣିରେ କେବେ ବଞ୍ଚି ପାରିବ? ସେ ପାଣି କିଏ ଦେଇଛି? ନବୀନ ବାବୁ ନା ମୋଦି ବାବୁ? ପାଣି ଦେଇଛି ସେଇ ଈଶ୍ୱର। ପାଣ୍ଡିଆନ ଛାଡ଼ି କେରଳ ଟୋଟାଲି ଆସିଲେ ବି, ତାମିଲନାଡୁ ଟୋଟାଲି ଆସିଲେ କେହି ଦେଇପାରିବେନି। କାହିଁକି ନା ଦେଲା ବାଲା ସେଇ ଈଶ୍ୱର ଜଣେ। ବିନା ପବନରେ କୋଉ ଲୋକ ଅଛି ସଂସାରରେ ବଞ୍ଚିବ? କେହି ବଞ୍ଚି ପାରିବେ? ସେ ପବନକୁ କୋଉ ପାଣ୍ଡିଆନ ଦେଇଛନ୍ତି? ନବୀନ ବାବୁ ଦେଇଛନ୍ତି? ମୋଦି ବାବୁ ଦେଇଛନ୍ତି? କିଏ ଦେଇଛନ୍ତି? ସେଇ ଈଶ୍ୱର। ଆରେ ଭାଇ, କରୋନା ସମୟରେ ଗୋଟିଏ ଘଣ୍ଟା ଅକ୍ସିଜେନ ନେବା ପାଇଁ 5 ଲକ୍ଷ ଟଙ୍କା ପଡ଼ିଲା। କୁହନ୍ତୁ, ଆପଣ ଜୀବନ ସାରା କେତେ ଅକ୍ସିଜେନ ନେଲେଣି ଫ୍ରିରେ? ଈଶ୍ୱରଙ୍କୁ କେବେ ଦେଇଛନ୍ତି ପଇସା? କିପରି ଗଢ଼ିଲ ପ୍ରଭୁ ହେ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ପ୍ରଜାପତି ଦେହେ ଦେଲ ଟୋପି ଟୋପି ଚିତା, ବୁଢ଼ିଆଣୀ ପେଟ ତଳେ ଦେଲ ସରୁ ସୂତା। କିପରି ଗଢ଼ିଲ ପ୍ରଭୁ ବରଷାର ଧାରା? ସମୁଦ୍ରର ଜଳ ବାଷ୍ପ ହବ, ବାଷ୍ପ ହେଲା ପରେ ମେଘମଣ୍ଡଳ ସୃଷ୍ଟି କରିବ, ମେଘମଣ୍ଡଳ ହେଲା ପରେ ସେ ପୁଣି ବର୍ଷା ହେଇ ଆସିବ, ଆଉ ବର୍ଷାରେ ଫସଲ ହବ, ଫସଲ ହେଲେ ଆମେ ଖାଇବା, ଆମେ ବଞ୍ଚିବା। ଏ ସୃଷ୍ଟି କିଏ କରିଛି? କୋଉ ବୈଜ୍ଞାନିକ କରିଛି? ସେଇ ଈଶ୍ୱର। ଆକାଶରେ କୋଟି କୋଟି ତାରା କିଏ ଖଞ୍ଜି ଦେଇଛି? ସେଇ ଈଶ୍ୱର। କୋଉ ବୈଜ୍ଞାନିକ କରିଛନ୍ତି? କରିନାହାନ୍ତି। ବୁଢ଼ିଆଣୀ ଗୋଟେ ଏଡ଼ିଟେ ଯିବ, ତା ପେଟରେ ଏତେ ସୂତା, ସେ ତା ଖାଦ୍ୟ ସଂଗ୍ରହ କରିବା ପାଇଁ ଗଛକୁ ଆଚ୍ଛାଦିତ କରିବ, ପୁଣି ଖାଦ୍ୟ ଖାଇସାରିଲା ପରେ ପୁଣି ସେ ସୂତାକୁ ସେ ଖାଇଦବ। କୁହନ୍ତୁ, ଏତେ ସୂତା କିଏ ଦେଇଛି? କୋଉ ବୈଜ୍ଞାନିକ ଦେଇଛନ୍ତି? ସେଇ ଈଶ୍ୱର। ପ୍ରଜାପତି ଦେହରେ ଟୋପି ଟୋପି ଚିତା କିଏ ଦେଇଛି? ସେଇ ଈଶ୍ୱର। ଖାଲି କଣ ସେତିକି? କଜଳପାତି ଦେହରେ କଳା ତେଲ ଭରି, ହଳଦୀ ବସନ୍ତ ଦେଲ ହଳଦିଆ କରି, ଆଖୁ ଗଛରେ ରଖିଲ କେତେ ମିଠା ରସ, କଳା ଶିଶୁ ମୁଖରେ ଫୁଟାଇଲ ହସ। ଆଖୁ ଗଛରେ ମିଠା ରସ କିଏ ଦେଇଛି? କୋଉ ବୈଜ୍ଞାନିକ? ସେଇ ଈଶ୍ୱର ଦେଇଛି। କଅଁଳା ଶିଶୁ ଜନ୍ମ ହବ, ମନକୁ ହସିବ, ମନକୁ କାନ୍ଦିବ, କିଏ ଶିଖେଇଛି? କୋଉ ବାପା ମା ଶିଖେଇଛନ୍ତି? ସେଇ ଈଶ୍ୱର। ବଡ ବିଚିତ୍ର ସଂସାର। ଆପଣ କହୁଛନ୍ତି ଏ ମାଇକ୍ରୋଫୋନ ବିଜ୍ଞାନ ସୃଷ୍ଟି କରିଛି, ମୋବାଇଲକୁ ବିଜ୍ଞାନ ସୃଷ୍ଟି କରିଛି, ଧନ୍ୟବାଦ। ହେଲେ କୁହନ୍ତୁ, ମୋବାଇଲରେ ଲାଗିଥିବା ଯୋଉ ମେଟେରିଆଲ, ତାକୁ କୋଉ ବୈଜ୍ଞାନିକ ସୃଷ୍ଟି କରିଛି? ଏ ମେଟେରିଆଲ ଏ ପୃଥିବୀରୁ ଆସୁଛି, ଆଉ ଏ ପୃଥିବୀକୁ ଈଶ୍ୱର ତିଆରି କରିଛନ୍ତି। ସେ ଈଶ୍ୱରଙ୍କ ପାଇଁ ଗୋଟେ ହରିବୋଲ ହୁଳହୁଳି ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି। ତେଣୁ ଈଶ୍ୱରକୁ ଛାଡ଼ିଦେଲେ ସଂସାରରେ କେହି ନୁହନ୍ତି। ଆମେ କେବଳ କର୍ତ୍ତବ୍ୟ କରୁଛୁ, ସୁବିଧା ଯୋଗେଇଛୁ, କିନ୍ତୁ ସବୁ ଜିନିଷ ହଉଛି ଈଶ୍ୱରଙ୍କର।